ଜୟ ଜଗନ୍ନାଥ। ମୁଁ କମଳିନୀ ଦେବୀ। ମୋର କବିତାର ଶୀର୍ଷକ ମୂରଲୀ। ମୂରଲୀ। ପଚାରିଲେ ରାଧା କହରେ ମୂରଲୀ, ପଚାରିଲେ ରାଧା କହରେ ମୂରଲୀ, ତୁହି କିଆଁ ଏତେ ଭାଗ୍ୟବାନ, ତୁହି କିଆଁ ଏତେ ଭାଗ୍ୟବାନ? କହ୍ନେଇ ହସ୍ତରେ ଥାଉ ସଦାବେଳେ, ଚୁମୁଥାଏ ତତେ ଶ୍ୟାମ ଘନ, ଚୁମୁଥାଏ ତତେ ଶ୍ୟାମ ଘନ। ମୁରଲୀ କହଇ ଶୁଣ ଆଗୋ ରାଇ, କହୁଅଛି ମୁହିଁ ଗୂଢ଼ ତତ୍ତ୍ୱ। ଅନ୍ତର ବାହାର ସବୁ ଏକାକାର, ଅନ୍ତର ବାହାର ସବୁ ଏକାକାର, ନାହିଁ ଅଭିଳାଷ ମୋ ନାହିଁ ସ୍ୱାର୍ଥ। କାମନା ବାସନା ଶୂନ୍ୟ ଅଟେ ମୁହିଁ, କାମନା ବାସନା ଶୂନ୍ୟ ଅଟେ ମୁହିଁ, ଅସ୍ତିତ୍ୱ ନାହିଁ ଯେ ମୋର। ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ବାଜୁଥାଏ ମୁହିଁ, ଖୁସି ହୁଅନ୍ତି ଦେଖି ଶ୍ୟାମ ସୁନ୍ଦର। ମୋ ହୃଦୟ ଯେଉଁ ସୁର ସେ ତୋଳନ୍ତି, ମୋ ହୃଦୟ ଯେଉଁ ସୁର ସେ ତୋଳନ୍ତି, ପ୍ରତିଧ୍ୱନି ହୁଏ ମୋ ଅନ୍ତର। ମୋ ଅନ୍ତରୁ ଯାଇ ଚତୁର୍ଦିଗେ ବ୍ୟାପେ, ମୋ ଅନ୍ତରୁ ଯାଇ ଚତୁର୍ଦିଗେ ବ୍ୟାପେ, ଶୁଭୁଥାଏ ତାହା ବାର ବାର। ସେଥିପାଇଁ ମୋତେ ଆଦର ସହିତ, ସେଥିପାଇଁ ମୋତେ ଆଦର ସହିତ ଧାରଣ କରନ୍ତି ଭାବଗ୍ରାହୀ। ମୋ ଅନ୍ତରେ ସେ ତ ସୁର ଭରିଥାନ୍ତି, ମୋ ଅନ୍ତରେ ସେ ତ ସୁର ଭରିଥାନ୍ତି, ଡାକୁଥାଏ ସଦା ରାଇ ରାଇ। ମୟୂର ଚୂଳିଆ ପୀତ ଦୁକୁଳିଆ, ମୟୂର ଚୂଳିଆ ପୀତ ଦୁକୁଳିଆ, କାହ୍ନୁ ଯମୁନା ପୁଳିନେ ବସି, ଗୋପୀ ଗୋପାଳ ଧେନୁ ବସା ସାଥେ, ହର୍ଷେ ମତେ ବଜାଅନ୍ତି ହସି। ଯଶୋଦା ନନ୍ଦନ ରାଇ ପ୍ରାଣଧନ, ଯଶୋଦା ନନ୍ଦନ ରାଇ ପ୍ରାଣଧନ, ସେ ତ ବଂଶୀଧାରୀ ନାମ ବହି। ଯୁଗେ ଯୁଗେ ମତେ ଧନ୍ୟ କରିଛନ୍ତି, ଯୁଗେ ଯୁଗେ ମତେ ଧ୍ୟାନ କରି ଧନ୍ୟ କରିଛନ୍ତି, ଅତି ଭାଗ୍ୟବାନ ସଦା ମୁହିଁ। ରାମ ଅବତାରେ ଧନୁଶର ହସ୍ତେ ବଧିଥିଲେ ଲଙ୍କା ଦଶାନନ, ବାମନ ରୂପରେ ଛତ୍ରୀ ଧରିଥିଲେ, ବଳି ଦ୍ୱାରେ ସେ ମାଗିଲେ ଦାନ। ରାମ ଅବତାରେ ଧନୁଶର ହସ୍ତେ ବଧିଥିଲେ ଲଙ୍କା ଦଶାନନ, ବାମନ ରୂପରେ ଛତ୍ରୀ ଧରିଥିଲେ, ବଳି ଦ୍ୱାରେ ସେ ମାଗିଲେ ଦାନ। ଏହିପରି ଭାବେ କୃପା କଟାକ୍ଷରେ, ଏହିପରି ଭାବେ କୃପା କଟାକ୍ଷରେ ଚାହିଁଥାନ୍ତି ସେ ନନ୍ଦ ନନ୍ଦନ। ଜନମରୁ ମୁହିଁ ପ୍ରଭୁ ଶରଣରେ, ଜନମରୁ ମୁହିଁ ପ୍ରଭୁ ଶରଣରେ, ଥାଏ କୃଷ୍ଣଗତ ମୋର ମନ ପ୍ରାଣ, କୃଷ୍ଣଗତ ମୋର ମନ ପ୍ରାଣ। ଜୟ ଶ୍ରୀକୃଷ୍ଣ।